ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ। ଆମ ଇଣ୍ଡିଆର, ଆମ ଭାରତର କେତେକ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହି କ୍ଲାସିକାଲ ଡ୍ୟାନ୍ସର MCQ start କରିବା ପୂର୍ବରୁ ଏହା ବିଷୟରେ କିଛି ଜାଣିନେବା ଉଚିତ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଆମ ଭାରତରେ ଆମର କେତୋଟା କ୍ଲାସିକାଲ ଡ୍ୟାନ୍ସ ରହିଛି? ଆଠଟା। ଏହାକୁ ସମସ୍ତେ ମନେ ରଖିବା। ଆମ ଭାରତରେ ଆଠଟା ଶାସ୍ତ୍ରୀୟ ନୃତ୍ୟ ଅଛି ବା କ୍ଲାସିକାଲ ଡ୍ୟାନ୍ସ ରହିଛି ଏବଂ ଏଇଟାକୁ ରେକଗ୍ନାଇଜ୍ କରାଯାଇଛି କାହା ଦ୍ୱାରା ନା ସଙ୍ଗୀତ ନାଟକ ଏକାଡେମୀ। ତ ଆମର ଆଠଟା ଯେଉଁ କ୍ଲାସିକାଲ ଡ୍ୟାନ୍ସ ରହିଛି, ସେଗୁଡ଼ାକ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରେକଗ୍ନାଇଜ୍ କରାଯାଇଛି। ତ ଆମର ଶାସ୍ତ୍ରୀୟ ନୃତ୍ୟ ଆଧ୍ୟାତ୍ମିକତା ସହିତ ଏଇଟା ଆପଣଙ୍କର ଜଡ଼ିତ। ଫେମସ୍ କ୍ଲାସିକାଲ ଡ୍ୟାନ୍ସ, ସେଇ ଆଠଟା କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ ହେଉଛି ଆମର ଭାରତନାଟ୍ୟମ, ଯେଉଁଟା ଆପଣଙ୍କର ତାମିଲନାଡ଼ୁର ଏଇଟା କ୍ଲାସିକାଲ ଡ୍ୟାନ୍ସ, ଏବଂ କଥକଟା ଆପଣଙ୍କର ଉତ୍ତରପ୍ରଦେଶର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଏବଂ କୁଚିପୁଡ଼ିଟା ଆପଣଙ୍କର ଆନ୍ଧ୍ରପ୍ରଦେଶର, ଓଡ଼ିଶାର, କଥାକଲିଟା କେରଳାର, ସତ୍ରିୟଟା ଆସାମର, ମଣିପୁରୀଟା ମଣିପୁରର, ଆଉ ମୋହିନୀଆଟ୍ଟମଟା ଆପଣଙ୍କର କେରଳାର କ୍ଲାସିକାଲ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଏଇ ଏତିକି ଆପଣମାନେ ମନେ ରଖିବା ନା ସେଇ ଆଠଟା କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ ଏବଂ କେଉଁ ରାଜ୍ୟରେ ଏଇଟାକୁ ପରିବେଷଣ କରାଯାଏ। ତ ଫ୍ରେଣ୍ଡସ୍, ଏଇ ଏତିକି ଆପଣମାନେ ଜାଣିଲେ। ତ ଫ୍ରେଣ୍ଡସ୍, ତାହେଲେ ଦେଖିବା ଏହି ରିଲେଟେଡ଼୍ କେତେକ MCQs ଗୁଡ଼ାକ। ତ ପ୍ରଥମ କ୍ୱେଶ୍ଚନଟା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଶାସ୍ତ୍ରୀୟ ନୃତ୍ୟ ନୁହେଁ? କେଉଁଟା ବା କ୍ଲାସିକାଲ ଡ୍ୟାନ୍ସ ନୁହେଁ ଭାରତର? ତ ଅପସନ୍ ଏର ଅଛି ମଣିପୁରୀ, ଅପସନ୍ ବିର ଅଛି କଥକ, ଅପସନ୍ ସିର ଅଛି ଭାଙ୍ଗ୍ରା, ଆଉ ଅପସନ୍ ଡିର ଅଛି ସତ୍ରିୟ। ତ ଫ୍ରେଣ୍ଡସ୍, ଆପଣଙ୍କର ଜାଣିଥିବେ ମଣିପୁରୀଟା କ୍ଲାସିକାଲ ଡ୍ୟାନ୍ସ ଆପଣଙ୍କର ମଣିପୁରର, କଥକଟା ହେଉଛି ଆପଣଙ୍କର ୟୁପିର ଏବଂ ସତ୍ରିୟଟା ଆପଣଙ୍କର ଆସାମର କ୍ଲାସିକାଲ ଡ୍ୟାନ୍ସ। ତ ଆପଣଙ୍କର ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍ ଯିବ। ଏଇଟା ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକ ପ୍ରାଚୀନ ଲୋକନୃତ୍ୟରେ ଘୁମୁରା, ଯାହା ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରୁ ଉତ୍ପନ୍ନ ହୋଇଥିଲା? ଏହାକୁ ସମସ୍ତେ ମନେ ରଖିବା ନା ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଓଡ଼ିଶା। ତ ଆପଣଙ୍କର ଘୁମୁରା ଫୋକ୍ ଡ୍ୟାନ୍ସଟା ଆପଣଙ୍କର ଓଡ଼ିଶାର ଗୋଟେ ଲୋକନୃତ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଡାପୁ ଡ୍ୟାନ୍ସ, ଆପଣଙ୍କର ଗୋଟେ ଅଛି ଡାପୁ ଡ୍ୟାନ୍ସ, ଏଇଟା ଆପଣଙ୍କର କେଉଁ ରାଜ୍ୟର ଗୋଟେ ଫେମସ୍ ଡ୍ୟାନ୍ସ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, Andhra Pradesh. Option number B, Andhra Pradesh. ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ, Which dance form prevails from Rajasthan amongst these? ଏଇ ଚାରିଟା ଡ୍ୟାନ୍ସ ମଧ୍ୟରେ କେଉଁଟା ଆପଣଙ୍କର ରାଜସ୍ଥାନ ଡିଷ୍ଟ୍ରିକ୍ଟର ଗୋଟେ ଧର୍ମ ବିସ୍ତାର କରେ, କେଉଁ ଡ୍ୟାନ୍ସଟା? ତ ଏହାର ରାଇଟ୍ ଆନ୍ସର୍ ଯିବ ଘୁମାର। ଅପସନ୍ ନମ୍ବର ସି, ଘୁମାରଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ, Which Indian classical dance form narrates incident from the two Indian epic? ଆପଣଙ୍କର କେଉଁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଫର୍ମ ଦୁଇଟି ଭାରତୀୟ ଉପନ୍ୟାସରୁ ଘଟଣା ବର୍ଣ୍ଣନା କରେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କଥାକଲି। ଅପସନ୍ ନମ୍ବର ଏ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which dance form was performed in gharanas and not in temple? କେଉଁ ନୃତ୍ୟଟା ଆପଣଙ୍କର ଘରାନାରେ କରାଯାଇଥାଏ ଏବଂ ମନ୍ଦିରରେ ଏହାକୁ କରାଯାଇ ନଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କଥକ। ଅପସନ୍ ନମ୍ବର ସି, କଥକ। ଏଇଟା ଆପଣଙ୍କର ଘରାନାରେ ଏହାକୁ ପରିବେଷଣ କରାଯାଏ, ଏହାକୁ ମନ୍ଦିରରେ ପରିବେଷଣ କରାଯାଏ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗ୍ରୀଡ଼ା କେଉଁ ଭାରତୀୟ ରାଜ୍ୟର ଏକ ନୃତ୍ୟ ରୂପ? ତ କେଉଁଟା ଆପଣ ଗ୍ରୀଡ଼ା ହେଉଛି କେଉଁ ଷ୍ଟେଟ୍ର ଆପଣଙ୍କର ଏଇଟା ଡାନ୍ସ ଫର୍ମ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ, Which dance form is performed by Kashmiri female dancers? ତ ଆପଣଙ୍କର କାଶ୍ମୀରର ଫିମେଲ୍ ମହିଳା ନୃତ୍ୟଶିଳ୍ପୀମାନେ ଏଇ ଚାରିଟା ଡ୍ୟାନ୍ସ ଫର୍ମ ମଧ୍ୟରୁ କେଉଁଟାକୁ ପରିବେଷଣ କରିଥାନ୍ତି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ରୁଫ। ଏହାକୁ ସମସ୍ତେ ମନେ ରଖିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସ୍ତ୍ରୀୟ ନୃତ୍ୟ ଧର୍ମ ଓଡ଼ିଶାରେ ଉତ୍ପନ୍ନ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶୀ। ଏହାକୁ ସମସ୍ତେ ମନେ ରଖିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସଟା ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ବୋଲି କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ, Tarpa is a famous tribal dance form of? ଆପଣଙ୍କର ଗୋଟିଏ ତାରପାଟା।
ଏଇଟା ଆପଣଙ୍କର ଗୋଟେ ଆଦିବାସୀ ନୃତ୍ୟ ରୂପ। ଏଇଟା ଆପଣଙ୍କର କେଉଁ ଷ୍ଟେଟ୍ର ବା କେଉଁ ୟୁଟିର? ତ ଏହାକୁ ସମସ୍ତେ ମନେ ରଖିବେ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଦାଦ୍ରା ଆଣ୍ଡ ନଗର ହାଭେଲି। ଏଇଟା ଆପଣଙ୍କର ୟୁନିୟନ୍ ଟେରିଟୋରୀ। ତ ଏଇଠି ଆପଣଙ୍କର ଏଇଠିକାର ଆଦିବାସୀମାନଙ୍କର ଡାନ୍ସ ଫର୍ମଟା ଗୋଟିଏ ଅଛି, ସେଇଟାକୁ ଆପଣମାନେ ତାରପା ବୋଲି ଏହାକୁ ନାମ ଦେଇଛନ୍ତି। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ତ Mohini is the female avatar of which Hindu god? ଆମର କେଉଁ ହିନ୍ଦୁ ଭଗବାନର ମୋହିନୀ ହେଉଛି ଗୋଟିଏ ମହିଳା ଅବତାର? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, Lord Vishnu. ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ, Which classical dance form depicts Raslila? ତ ଆପଣଙ୍କର କେଉଁ ଶାସ୍ତ୍ରୀୟ ନୃତ୍ୟ ଫର୍ମରେ ରାସଲୀଳା ଚିତ୍ରିତ ହୋଇଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ମଣିପୁରୀ। ଅପସନ୍ ନମ୍ବର ଏ, ମଣିପୁରୀ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ, Chhau is the dance form of? ଆପଣଙ୍କର ଛଉ ନାଚଟା କେଉଁ ଷ୍ଟେଟ୍ର ଗୋଟେ ଡାନ୍ସ ଫର୍ମ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, West Bengal. ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which folk dance is performed with sticks prevailing from Gujarat? ଗୁଜୁରାଟରୁ ପ୍ରଚଳିତ ବାଡ଼ି ସହିତ କେଉଁ ଲୋକ ନୃତ୍ୟ ପରିବେଷଣ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡି, ଗରବା। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସମସ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ହିନ୍ଦ।